Hello guys, welcome to my new super fresh vlog. ତ ଆଜି ଆମର ସାଙ୍ଗମାନଙ୍କ ସାଙ୍ଗରେ ତ ନ୍ୟୁ ଲୋକେସନରେ, ନ୍ୟୁ ଜାଗାରେ ତ ଭୋଜି ଆମ ପ୍ରୋଗ୍ରାମ୍ ଚାଲିଛେ। ତ ଆଗକେ କେନ୍ତା କାଣା ଆମେ ଭୋଜି କରୁଛୁଁ, ତ ଆଗକେ କଣ୍ଟିନ୍ୟୁ ରହୁନ୍, ମୁଇଁ ଆଗକେ ଦେଖାବି। ତ କେନ୍ତା କାଣା ଭୋଜି ଆମର ହେବା, କେନ୍ତା କାଣା ଆମେ ଖାଉଛୁଁ, କେନ୍ତା କାଣା ଏନ୍ଜୟ କରୁଛୁଁ, ତ ଆଗକେ ବନି ରହୁନ୍ ସେତେ ପର୍ଯ୍ୟନ୍ତ। ପାରୁଥିବ, ଚିକେନ ନେଇ ଆସିବା ବାଟରେ ଗାଡ଼ିର ପେଟ୍ରୋଲ ଖତମ ହେଇଗଲା। ବାବୁ ଆମର ଗାଡ଼ି ପେଲି ପେଲି ଆଣୁଛନ୍ତି, କି କଷ୍ଟ! ଆଉ ବେଶୀ ବି କଷ୍ଟ ନୁହଁ, ପାଖରେ ପେଟ୍ରୋଲ ପମ୍ପ। ତ ଆସିଗଲା ପେଟ୍ରୋଲ ପମ୍ପ, ବେଶୀ ଦୂର ବି ନୁହଁ, ପାଖରେ ପେଟ୍ରୋଲ ପମ୍ପଟା। ତ ବଞ୍ଚିଗଲୁ ଆମେ ଆଉ ଗାଡ଼ି ପେଲିବାରୁ। ଫାଇନାଲି ଆମେ ଚିକେନ ଦୋକାନ ଆସିକି ପହଞ୍ଚିଗଲୁ। ତ ଏବେ ଆମେ ଚିକେନ ନେମୁ। ତ ଦେଖ କେତେ କାଣା ହଉଛି। ଆମେ ପହଞ୍ଚି ସାରିଛୁ ଚିକେନ ଦୋକାନରେ। ତ ଚିକେନ ନେମୁ, ଆଜି ଆମର ଭୋଜି ପ୍ରୋଗ୍ରାମ ଅଛି। ଦେଖିପାରୁଥିବ, ବାବୁ ଆମ ସୁରାଟ ଯାଉଛନ୍ ସାଇକେଲରେ। କେତେ ମେହନତିଆ ପିଲା, ବହୁତ ପୁରା। ସୁରାଟ ଯାଉଛନ୍ ସାଇକେଲରେ। ଏଇଟା ଭୋଜି କରି। ତ ଦେଖିପାରୁଥିବେ, ଇଏ ହେଉଛି ଆମର ବାଇକ୍ ହିରୋ, ଦେଖିପାରୁଥିବେ ଆଉ ସୁପର, ପୁରା ସୁପର ବାଇକ୍। ତ ଆଜି ଗୋଟେ ଆମେ ନ୍ୟୁ ଲୋକେସନ୍କେ ଯାଉଛୁ। ସେଇଦିନ ଆଉ ଗୋଟେ ଲୋକେସନ୍ରେ ଯାଇଥିଲୁ, ଏବେ ଆଉ ଗୋଟେ ନୂଆ ଲୋକେସନ୍। ତ ଲୋକେସନ୍କେ ଗଲେ ଦେଖବ କେନ୍ତା ଅଛି ନେଚର୍, କେନ୍ତା କାଣା ଲାଗୁଛେ। ତ ଭଲ ଲାଗିଲେ ଲାଇକ୍ ଆଉ ସେୟାର, କମେଣ୍ଟ ନିଶ୍ଚୟ କରବ। ତ ଦେଖିପାରୁଥିବେ, ଆମେ ଚାଲିଲୁ ଏଇଟା। ତ ଦେଖିପାରୁଥିବେ, ମୋର ଭଞ୍ଜା ଏଇଟା ସୁରାଟ ଯାଉଛନ୍ କେତେ ମନ ଦୁଃଖରେ। ତ କାଣା କର୍ମା, ତ ମୁଇଁ ସେମାନଙ୍କୁ ନେଇ ଛାଡ଼ୁଛେଁ। ତ ଦେଖିପାରୁଥିବେ, ଆମର ବାଇକ୍ ଆଏ। ତ ବହୁତ ଶହେ ଶହେ ସ୍ପିଡ଼ରେ ଯାଉଛୁଁ। କାଁ କର୍ମା, ତେଲର ବି ତ ଟିକେ ପ୍ରୋବ୍ଲେମ୍ ଅଛି। ବାକି ଆଗାଡ଼େ ଟାଙ୍କିଟା ଅଛି, ଆଉ ସକାଳୁ ପକେଇଥିନୁ ଯେନ୍ ଯାଇଥିନୁ। ଆମ ଲୋକେସନ୍କେ ଆମେ ଆସିଲୁନ ପାଖାଇ ପାଖାଇ। ଏ ବାଳ! ତ ଟିକେ ଆମେ ପାସ୍କେ ପାସ୍କେ ହେଲୁନ। ତ ଆଗକେ ତ ଆମ ଲୋକେସନ୍ରେ ଆମେ ପହଞ୍ଚିଗଲୁ ନା ପାଖାପାଖି। ହଁ, ଦେଖିପାରୁଥିବେ, ଆମେ ଲୋକେସନ୍ରେ ପହଞ୍ଚି ଗଲୁନ କି ଆଗରୁ ଆମ ପିଲାମାନେ ଆସିଛନ୍, ଭାଇମାନେ ଆଗରୁ ଆସିକିନା ଚୁଲା ରେଡ଼ି କରି କରି ଭାତ ବି ବସେଇ ସାରିଲେନ। ତ ଦେଖିପାରୁଥିବେ, ମୋର ଭାଇ ଗୋଟେ ନିଆଁ ଜଲାଉଛେ, ଭାତ ବସେଇଛେ। ତ ଦେଖାଇ ଦେଉଛି ଭାତ ଫୁଟିଗଲାନ ଅଲରେଡ଼ି, ଭାତ ଫୁଟିଗଲାନ, ତ ଏବେ ଚାଲିଛେ। ତ ଲୋକେସନ୍ଟା କହିବ କେନ୍ତା ଲାଗୁଛେ ଯେ? ମୋତେ ବହୁତ ବଢ଼ିଆ ଲାଗୁଛେ। ଆଜି ଗୋଟେ ନୂଆ location, new super fresh, super fresh. ତ ଭାଇ ସିଆଡ଼ୁ ଏଇଟା ଆସୁଛେ,
ଯିଏକି ଫଟୋ ଏଡିଟିଂରେ ନମ୍ବର ୱାନ୍ ଆମ ଓଡ଼ିଶାରେ ଅଛନ୍ତି।
ନେଇ ଆସୁଛେ ଚିକେନ, ଚିକେନ ନେଇ ଆସୁଛେ।
ଏଇଟା କିଏ ଧୁଇରା ଦଉଛେ?
ଏ ଶିବୁ, ଏ ଫଲସା ପତ୍ର ଚାନ୍ଦ ଟଙ୍କା ପିଲା ଫଲସା ପତ୍ର ଫଲସା ଏ ହତା ଏ ଓ ପତ୍ର का ଟିକେ ଓ ଗିନା कर देते ना हो।
ଏ ମାଡ଼ବୁ ହଡ଼େ ଚପଲ ତୁଲା ପିନ୍ଧି ତୋର ଗାଣ୍ଡି ଆଜ୍ଞା ଫାଡ଼ି ଫୁଡ଼ା ଦଉ ଚୁପି ଚୁପା।
ଲୋକେସନଟା ଦେଖ କେନ୍ତା ଲାଗୁଛେ। ତ ହାର୍ଡ ଅଛେ, ବହୁତ ହାର୍ଡ ଅଛେ ଲୋକେସନ।
ଏ ପୁଟା ବାଲା କି ଟିକେ ଦେଖେଇ ଦେ ଭଲସେ।
ନଈ ପାନି ଖଲ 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 ଖଲ।
ଗୁବ ଧୁଉଛେ ପୁଟା ଖାଲ।
ଏ ଗୁଆଟେ ଦେଖ ଦେଖ ଭାଇ।
ନାଇଁ ଭାଇ, ଫଟୋ ଗୁଡ଼ା କର ନା।
ଲାଜ।
ଏ ଚିକୁ, ତାର ହେକୁ ବନେଇକି
ତ ଦେଖିପାରୁଥିବେ, ମିକ୍ସ ନା ହେବା ପୂର୍ବରୁ ପିଲାମାନେ ଭୋକ ସମ୍ଭାଳି ନା ପାରବା, ଗୋଟେ ଗୋଟେ ଆଗ ପାଟିରେ ପକେଇ ଦଉଛନ୍। ଏଇଟା ତ ବେଶୀ। ତ ଏଇନେ ହବ ଟିକେ ଟିକେ, ଏଇନେ ଟିକେ ଚାଟ୍ ହବ, ମୁଢ଼ି ମାଂସ ଆଉ ମିକ୍ସଚର। ତ କେମିତି ଲାଗିବ ତ ଜାଣିପାରୁଛ। ଖାଲି ଜାଣିବେ। ହଁ, କେନ୍ତା ଲାଗୁଛି? କେନ୍ତା ଲାଗୁଛି କହ ଟିକେ, କେନ୍ତା ଲାଗୁଛି? ଭଲ ଲାଗୁଛି ତ?
କେନ୍ତା ଲାଗୁଛେ ହୋ? ହାଁ, କୁହ ଯେ।
5 ମିନିଟ୍, 5।
ଏ ନିଆଁ ଲାଗିଯିବ। ଆଣ ଆଣ, ପିଆଜ ଆଣ। ରୁକ ରୁକ।
ସବୁ ଦେ, ସବୁ ଦେ।
ନିଆଁଟା ଟିକେ ଘିଚି ଦଉନ। ନିଆଁ ଟିକେ ଘିଚି ଦିଅ, ନିଆଁ ଟିକେ ଘିଚି ଦିଅ।
ଭାଇ ଦେଖି ଜରା।
ପକା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଦେଖିପାରୁଥିବେ ପୁରା ଆମେ ଗୋଟେ ବହୁତ ଜଙ୍ଗଲଟାକେ ଗୋଟେ ଅଛୁ, ଏଇଟା ଭୋଜି କରି ଆସିଛୁ ଗାଁରେ, ଆମର ନଦୀ ପାଖଟା ଏଇଟା। ତ ଏଠି ପ୍ଲେସ୍ଟା ପୁରା ଖତରନାକ ଏ, ଭୋଜି କରିବା ପାଇଁ ପୁରା ପିକନିକ୍ ସ୍ପଟ୍ସଟା ଏଇଟା। ତ ମାନେ ବହୁତ ଜାଗାରୁ ବି ଏଇ ଜାଗାକୁ ଆସନ୍ ସମସ୍ତେ, ଆମର ଯେତେ ଏ ପାଖ ଅଞ୍ଚଳର ବହୁତ ଦୂର ବି ଆଇସନ୍ ମାନେ ଭୋଜି କରିବା ପାଇଁ। ତ ଗୁଡ୍ ପ୍ଲେସ୍ ଆର୍ ପିକନିକ୍ ସ୍ପଟ୍ସ। ତ ଗୋଟେ କଥା କହିବାର ଅଛି, ଆଜି ଗୋଟେ ଜାଗାରେ ନିଆଁ ଲଗାଇବାର ଅଛି। ନିଆଁଟା କେନ୍ ଜାଗାରେ ଲାଗ୍ବା ଦେଖୁଥିବେ, ଭିଡ଼ିଓକେ ସ୍କିପ୍ ନାଇଁ କରବେ, କାହିଁକିନା ଆମେ ନିଆଁ ଲଗାଇବାରେ ବହୁତ ଏକ୍ସପର୍ଟ ଅଛନ୍। ତ ଚାଲୁନ୍ ଟିକେ ଟିଟୁରେ କାଁ କରୁଛନ୍ ଦେଖିଦେବା ଟିକେ। ତ ସରିଲା କି ନାହିଁ? ଏଟା ଚାଲିଛି। ହଉ, ଠିକ୍ ସେ ଭଲସେ ଧୁଆ ହେଲା। ତ ସେମାନେ ଏବେ ଧୋଇବାରେ ଅଛି। ଆମର ଟିକେ ରୋଷେଇ ସରିଲାନ, ତ ଆମେ ଏପଟେ ଟିକେ ବୁଲି ପଳେଇ ଆସିଥିଲୁ। ତ ଏଠୁ ଆମ ନଦୀଟା ଏଇଟା ହେଲା ଗୋଟେ ଜୋରଟା। ତ ଆଗକୁ ଦେଖିପାରୁଥିବେ ସେପଟେ ସେଇଟା, ସେଇଠୁ ନଦୀ ମାନେ କନେକ୍ସନ୍ ହେଇଛି, ଯେଉଁଟା ଆମ ଓଡ଼ିଶାର ମହାନଦୀ। ଏଇଟା ଜୋରଟା ଆମ ଅଲଗା ଅଲଗା ଡିଭାଇଡ଼ ହେଇକି ଯାଇଛି, ଏଠି ପ୍ଲସ୍ ପଏଣ୍ଟ ସେଇଠି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ବହୁତ ଟାଇମ୍ ପରେ ମୋ ମନ ଗୋଟେ ଆଇଡ଼ିଆ ଆସିଲା। ତ ସେଥିଲାଗି ଲାଇଟରଟା ଯେଉଁ ଦେଖେଇଥିଲି ମଝିରେ ଥରେ, ତ ଏଇଟା ବାସ୍ ଡେମୋ ପାଇଁ ହିଁ ଥିଲା। ତ ଏଥିଲାଗି ଗୋଟେ ଅଛି ସ୍ପେଶାଲ୍, ଆମର ଗୋଟେ ମିଶନ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟାକି ଯାହାର ବ୍ଲଗ୍ ଚ୍ୟାନେଲ୍ ସେ ବି ଜାଣିନାହିଁ, ବାସ୍ ଏଇଟା ମୋର ଆଇଡ଼ିଆ ଅଛି। ତ ତାଙ୍କର ବିନା ତ କିଛି କରିହେବନି, ତ ସେମାନଙ୍କୁ ଡାକାଯିବ, ସେମାନଙ୍କୁ ଡାକିକି ମିଶନଟା ପ୍ରୋଗ୍ରାମ୍ କରିବି। ତାପରେ ଗୋଟେ ନିଆଁ ଏଇଠି ଲାଗିବନି, ତ ଆଗରୁ ଫ୍ୟୁଚର୍ ଆହୁରି ଅଛି ବାକି। ତ ନିଆଁ ଏମିତି ଜାଗାରେ ଲାଗିବ, ପୁରା ମୁଣ୍ଡ ଖରାପ। ତ ଆଜି ମାହୋଲ ଗରମ ହେବାକୁ ଯାଉଛି। ଆମେ ତ ନିଆଁ ଲଗାଇବାରେ ଜାଣିଛ ବହୁତ ଏକ୍ସପର୍ଟ, କାହିଁକିନା ଯେଉଁଠି ଆମେ ମାଚିସ୍ ମାରିବା ଲୋକ ସବୁଠି। ତ କଥାରୁ ଜଣା ପଡ଼ୁଥିବ, ବୁଝି ସାରିଥିବେ, କହିବାକୁ ପଡ଼ିବନି ତୁମକୁ ହେଲା। ସେଥିଲାଗି ବନେ ରହ। ଟିଟୁ।
यस, मैं आ गया। अभी तो आग लगने वाला है और जहाँ पे लगेगा वो बहुत जोर से लगेगा, क्योंकि वो लिपने वाला भी नहीं है। तो हमको तो हिंदी तो मालूम नहीं है, क्या करे, तो थोड़ा हमने हिंदी बोल दिया। तो आग जलने वाला है, तो कंटिन्यू रहो ब्लॉग में। तो कैसा हम आग लगा रहे हैं, कैसे लगेगा और कैसा जलन होगा, तो कंटिन्यू रहो ब्लॉग में।
ତ ବୁଝିପାରୁଥିବେ, ତ ଏମାନଙ୍କ ସାଙ୍ଗେ ମୁଁ ସେୟାର କରେଇ ଯାଉଛେ। ତ ଆମେ ପ୍ରୋଗ୍ରାମଟା କର୍ମା କି ଆମେ ସେ ଜାଗାରେ ଯାଇକି ଭୋଜି ଜାଗାରେ ଦୁଇ ଜଣଙ୍କ ଭିତରେ ଗୋଟେ ସିଷ୍ଟମ୍ ହେଲେ ମାଡ଼ ଲଗାମା ହେଲା।
ଲଗାବା ଅଛି।
ତ ସେଥିରେ ପ୍ରାଙ୍କ କରବାର ଅଛି ତାଙ୍କ ସହିତ। ଏମିତିରେ ମାନେ ତାଙ୍କର କିଛି ନାହିଁ, ସମସ୍ତଙ୍କ ସହିତ ତାକୁ ଯିଏ ତମକୁ ଯିଏ ମଝିରେ ଯିଏ ଆସିବ, ବାସ୍ ମୁଁ କିଛି କହିନି। ତ ଯିଏ ତମକୁ ଯିଏ କହିବ ତାକୁ ଉଲ୍ଟା ଜବାବ ଦେବ। ତାପରେ ତା ସହିତ ବି ପ୍ରାଙ୍କ ହବ, ମାନେ ସମସ୍ତଙ୍କ ସହିତ ହିଁ ପ୍ରାଙ୍କ ହବ।
ହିଁ ହବ ଏବେ।
ଦରକାର ଭାଇ।
କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗରେ।
ମାଡ଼ ବି ହେଇପାରେ, କହିବା ହେଇତେ କିଛି।
ବହୁତ
ଖତରନାକ ବ୍ଲଗ ତ ଏମିତି ହେବ ନା। ତ ପ୍ରାଙ୍କ କଲେ ତ ଜାଣିଥିବ, ଭିଡ଼ିଓ ବି ଦେଖି ଯାଉଥିବ ୟୁଟ୍ୟୁବରେ, ତ ବହୁତ ଟାଇପ୍ର ପ୍ରାଙ୍କ ବି ହୁଏ। ତ ଆମେ ବି କରିବାକୁ ଯାଉଛୁ ଆମ ସାଙ୍ଗମାନଙ୍କ ସହ। ବେସିକାଲି ପୁରା ହାର୍ଡ଼ରେ ହେବ। ତ ବନି ରହିବ ପୁରା ଦେଖିବା ପାଇଁ।
ବହୁତ ହାର୍ଡରେ।
ତ ଠିକ୍ ଅଛି।
ଆମେ ଚାଲିଲୁ।
ହାଇ ସାଙ୍ଗମାନେ, ତ ପ୍ରାଙ୍କ ଷ୍ଟାର୍ଟ କରିବା ଆଗରୁ
ଭିଡ଼ିଓ କେ ଲାଇକ୍
ତ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ସେ ସାଇଡ଼୍ରେ ଅଛି ଲାଲ ବଟନ୍ଟା, ଟିକେ ଦବେଇ ଦେବେ।
ନା ନାଇଁ, କରବେ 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 ତ।
କରିଦେବେ ତ?
କରବେ, ବାଧ୍ୟ କରବେ।
କରିଦେବେ। ଏମାନେ କଥା ମାନିବେ।
ଦବାଇବେ, ବାଧ୍ୟ ଦବାଇବେ।
ଆମର ଅଡିଏନ୍ସ ପୁରା ମାନିଯିବେ।
ମାନବେ, ଦବାବେ। ତ ଆସ ସାଙ୍ଗମାନେ, ଏବେ ସାଙ୍ଗମାନଙ୍କ ସହିତ ପ୍ରାଙ୍କ ହେବା ଲାଗି ଯାଉଛେ, ତ ବହୁତ ମଜା ମସ୍ତି ହେବାକୁ ଯାଉଛେ, ତ ଆସ।
ତ ସାଙ୍ଗମାନେ ଦେଖୁଥିବେ, ପୁରା ଗୋଟେ ଠାନେ ନ ଅଛନ୍ ସମସ୍ତେ ଜିକ କାଁ କରୁଛନ୍ କିଏ ଜାଣେ। ତ କାଁ ଗୋଟେ ହେଇଛି ବୋଧେ।
ନବୀନ ଫିଟା ଦିଆ ହଁ ବଡ ଭାଇ ନବୀନ ଦେଖତେ ତ ଶେଷ
ବସ।
ପିଛଲିକିରି ପଡ଼ିବେ ନବୀନ।
ଭାତଟା କେମିତି ହେଇଗଲା ହୋ?
ଲାଷ୍ଟରେ ପାଣି ପିଆଇ ପିଆଲେ।
ଭାତଟା କେମିତି ହେଇଗଲା? ଭାତଟା କେମିତି ହେଇଗଲା ବନ୍ଧେ? ନାଇଁ ହଁ, ଟାଣ ନାଇଁ ହୋ, କେମିତି ଗୋଟେ ହେଇଯାଇଛି।
ଟାଣ ହେଇଗଲା। ଟାଣ ଅଛି।
କେତେ ଗୋଟେ ଭାତ ବୋଲିଯା ଭଲ ନାଇଁ ହେଇଥିବ, ଭାତ ପୁରା ବେକାର ହେଇଯିବ ଭାତ।
ଟାଇଟରେ ଭଲ ଭାଇ।
ବହୁତ ରେ ପୁରା। ଆଁ, ଭଲ ନାଇଁ ଲାଗେ, ଭଲ ନାଇଁ ଲାଗେ।
ଟାଇଟରେ ଅଛି।
ତୁମେ ପରେ କହିଲ ହୋ ଜହ ଲଗାଲି ଚାଉଳ।
ଜହ ଲଗାବଲି ଚାଉଳ।
ହଁ, ଶିବୁ ତ କହିଲା।
କିଏ ଦେଖିକି ଲଗେଇବା କଥା
କିଏ ଚାଉଳ ତ ନା
ବନ୍ଦ କରବ।
ନା।
ସେଟା ନାଇଁ ବୋଲିଥିଲା ଆରୁ ଲୋକ ବୋଲିଥିଲା।
ଆଉ ଭିତରେ ଠିକ ଥିବ।
ଅୟ ଇଥିରେ ଜାଗା ଛୁଟିଆ ନା ନହେଲେ ଚାଉଳ ପୁରା ଇଏ ହେଇଥିତା ନା ଭାତଟା।
ନାଇଁ ହୋ, ସେ ହେଲେ କହିଲା ପରେ ଯୋଉ ଚାଉଳ ଲଗାଲି ତମକୁ, ତମେ ପରେ କହିଲ।
ବାଳ ହେତିକି ଏମିତି କରଲେ ହେଲା ଚାଲ।
ହଁ, ବେକାର ଚାଉଳ ଭାତ ଫିକିଦମା।
ଭାତ ଭୋଜିରେ ବଲେ ଚଳବ ହଉ।
ବଲେ ଚାଲ ଦାଦା, ଲକ୍ଷ୍ମୀ ଛାଡ଼ି ଯିବେ ହୋ।
ନାଇଁ ଛାଡ଼ ହଉ।
ହଁ, ଏତେ ଭାତ ଫିକିଦମା କାଣ? ଦେଖ ଯାଇ ଦେଖୁଛି ନିଜେ କହିଲେ ଇଏ ଭାତ ଖାଇବ।
ଏଇ ଭାତ ଏଥିରେ ଭଲସେ ଫୁଟି ନାହିଁ, ଭଲସେ ଭାତ ଭଲସେ ଫୁଟି ନାହିଁ ହେଲା।
ହଁ, ଜାଗା ନାଇଁ ହେଲା। ଇଏ କହିଲା ଆଇଁଷ ଜହ ଲଗାଲି କଣ କହୁଥିଲା ଇଏ ବୋଲା ଗୋବିନ୍ଦ ବି କହିଲେ କହିଲା ମୁଁ ଧୋଇଲି କହିଲା ହେଥିଲାଗି।
ସେଟା ଦେଇବୁ ବୋଲି କହିଲି, ଇଏ ନିଜେ ଗଲା ଧୋଇବ।
ହଁ। କାଣା? ହଁ। ହଁ।
ତୁଇ ଜାଗା କେ ଆଉ ଗୋଟେ ଛୁଟିଆ କରିଦେଇଥିଲେ।
ହଁ, ତ ଇଏ କହିଲା ପରେ।
ଇଏ ମୋର ଆଡେ ବାଲା କିଲା ଦେଇଦେବି।
ହଁ, ତ ଇଏ କହିଲା ମୁଇଁ କହିଲି।
ଏରା ଇଏ କହୁଛ।
ଚାଉଳ କମ ହେଲା ବୋଲି ଭାତ
ଓ ହେତେଟେ କମ ଆଣିଥିଲା ହେତେ ଚାଉଳ ହେଲେ।
ଏ ଇଏ କହିଲା।
ଚାଉଳ କିଏ ରାଗ ବି ଚାଉଳ ନାଇଁ ହୁଏ।
କିଏ ମୁଇଁ କହିଲି, ମୁଇଁ ତ ଖାଉଛୁ ଖାଲି, ତମେ ନାଇଁ ଖାଇବା କେ?
ଇଏ କହିଲା, ଇଏ କହିଲା ପରେ।
ଭାତ ବଢିଆ ଅଛି, ବଡ ଗଞ୍ଜ ଭାତ ବଢିଆ ପୁରା ଦିଟା।
ତମେ ବି କହିଲ ପରେ ସବୁ ଚାଉଳ ଲଗେଇ ଦମ ବୋଲିକି ନା।
ବଢିଆ ହେଇଯିବ ନାଇଁ ବୋ, ଚାଉଳଟା ଅଧିକା ହେଇଯିବ, ବଢିଆ ସିନା କଲା ବୋଲେ ଚାଉଳଟା ଅଧିକା ହେଇଯିବ।
ତମେ ବି କହିଲ ପରେ ସବୁ ଚାଉଳ ଲଗାମ ବୋଲିକି ନା।
ଓ ଯେ କମ ଲଗା ନି, ତୁ କାହିଁ ଏତେ ଲଗାଉଥିଲୁ?
କିଏ କଣ କିଏ ଆଣଲି କିଛି
ଲକ୍ଷ୍ମୀ ଛାଡିଯିବେ ଭାଇ, ଲକ୍ଷ୍ମୀ ଛାଡିଯିବେ ନା, ତୁ ଏତେ ଚାଉଳ କାହିଁ ଲଗାବୁ କି?
ଚାଉଳ କିଏ ଧୋଇବାଲି କହିଲା ସବୁ ଯିବ।
କିଏ ଲଗାଲା ଏତେ?
ଏ ଚାଉଳ ଆମେ ଧରିଥାଉ ନହେଲେ ଆମେ ଚାଉଳ ଧରିଥାଉ ବୋଲେ ବାକି ଇଏ ସେ ଯାଇକି ଧୋଇ ବସିଛି ଧୋଇ ଗପ ଗପ।
ତମେ ପରେ କହିଲ।
ଧୋଇବାଲି କିଏ କହିଲା? ମୁଇଁ ନାଇଁ ବୁଝିଲି ଚାଉଳ ଧୋଇବା କାମ ହେଲା।
ଏ ବାବା ମୁଇଁ ଧୋଇବାନି ରାଗବ କହିଲା।
ହଁ ଆର୍
କିଏ କହିଲା?
ଗଲା।
ଓ ପକାଅ ଯେ ଭଲ ଲାଗବା ଏଇଟା।
କିଏ କହିଲା?
ଇଏ କହିଲା ରେ।
ଇଏ
ଚାଉଳ ଏତେ ପକାଇଲେ ଭଲ ଲାଗବା ବୋ।
ତୁଇ କହିଲୁ ପରେ ଓ
କାଣା?
ଏ ଚାଉଳ ଭାତ
ଚାଉଳ।
ଏତେ ଭାତ ପକାଉ ଯେ ଭଲ ଲାଗବା ଏଟା।
ଭଲସେ ଫୁଟି ଭାତ ଭଲ ଚାଉଳ ଥିବ ଭାତ ହେଲା।
ଆଉ ଫିକିବ ଭାତ ଭଲ ନାଇଁ,
ନାଇଁ
ହେଥିଲାଗି ତ ଗାଈ ଖାଇଯାଉ ବୋଲେ ନାଇଁ ନାଇଁ।
ଏଇଟା ଲକ୍ଷ୍ମୀ ଛାଡ଼ିଯିବ ନା ମୋର। ଖାଇକି ରହିଲା।
ଏ ନାଇଁ, ସେ ଗାମୁଡ ବୋଧକେ ନେଇକି ଯିବୁ, ଏନେ ଛାଡ଼ିଦେବୁ ହେଲା।
ଛାଡ଼ିଦେବୁ ଠିକ ନାଇଁ।
କି ତୁ ଧରିକି ଯିବୁ?
ମୁଇଁ ଧରିକି ଯିବି, ନାଇଁ ଖାଇପାରିଲେ ମୁଇଁ ଧରିକି ଯିବି।
ତୁଇ ନେବୁ ତୋ ଏଇଟା।
ମାଛ ବଢେଇବ ଯେ କିଛି ନାହିଁ, ସେଥିରେ ତ ମହାପ୍ରଭୁ ଭୋଗ ଦେନୁ ମାଛ ବିଢି।
ମୋର କଥା ନାହିଁ।
ନାଇଁ, ନା ଘର ଭଲ ଲାଗବା ନା।
ହଁ ଯେ ଚାଉଳଟା ପକାଇଲେ ଭଲ ଲାଗେ ଭାତଟା।
ଭାତ ହେଲେ ଇଏ ରହିବା କଥା ନା ଝିଲ ରହିବା କଥା।
ହବ ଚାଉଳ କମ୍ପିଟିସନ ହବ, ଖାଇବା ଚାଉଳ ଖାଇବା।
ନାଇଁ, ଏଇଟା ଗୋଟେ ଭଲ ନାଇଁ ନି।
ଉଡେଇ ଗାଈ ଆଡେ ହେଲେ ଉଡେଇ ଦେଇତା ମା।
ନାଇଁ ବୋଇଲେ ମୁଇଁ ହେଥିଲାଗି ଘରୁ ମୁଇଁ ଜାଣିଛି, ମୁଇଁ ଏତ୍କି ନାଇଁ ବୋଇଲେ।
ତୁମେ ଖାଇବା ପିଲା ନାଇଁ ତ ନହେଲେ ପୁରା ଭାତ ଖାଇଦେବେ।
ଖାଇଦେବେ କି? ଏ ନା କନା, ଇଏ ତ ଜୁଡ଼େ ଦେଖ।
ଖାଇଦବ ତ ମଣିଷ କି ଏଟା ହାତରେ ଥାକି ଖାଇବା ଏଟା।
ଖାଇବ ଗାଈ ବଲଦ ଖାଇବ ନା
ଖାଇବା
କିଏ ଆଣିଲା ଖାଇଯାଉ।
ନାଇଁ ଖାଇବ ଭାଇ, ଏତେ ପଡବା ଯେ ଭଲ ଲାଗେ ହେଟା।
ଖାଇବା ଠିକ ଟାଇମରେ ଖାଇବ ବୋଲେ ଖାଇପାରବ ହେଲା, ଠିକ ଟାଇମରେ
ଗାଈ ବଳଦ ଭଳିଆ ଖାଇବ ବୋଲେ ହବ।
ନାଇଁ ନାଇଁ, ଗାଈ ବଲଦ ଭଳିଆ ଖାଇବ ବୋଲେ ହେବା, ଗାଈ ବଲଦ ଭଳିଆ ନାଇଁ ଖାଇବ।
ଗାଈ ବଲଦ ଭଳିଆ ନାଇଁ ହୋ, ଠିକ ଟାଇମରେ ବି ଖାଇବ ବୋଲେ ଖାଇପାରିବ ବୋଲି ଅଧା ହେଲେ।
ଛାଇ ଆଡେ ଯାଇ କୋଉଠି ବାଲିରେ ବାଲିରେ ଛାଇରେ
ହଁ, ତ ଇଏ
ତ ଏତେ ହେଲା ଭାତ,
ଖାଇବ।
ଚାଉଳ ଲଗାଲେ କାଇଁ ସହି
ଏ ଭାତଟା କି
କିଏ ଚାଉଳ ଲଗାଲି କହିଲା?
କି ଧୁଇଥିଲୁ ଚାଉଳ ତୁଇ?
ଖାଇପାରିବ ଏତେ?
ନାଇଁ।
ଏ ଗୁଟା ଗୁଟା ହେଇଗଲା କି ନି?
ଧୋଇବାଲେ କିଏ କହିଲା? ଇଏ କହିଲେ ଧୁ ଧୁ ସବୁ ଯିବ ବୋଇଲା।
କିଏ କହିଲା? କିଏ ଗୋବିନ୍ଦ କହିଲା?
କିଏ କହିଲା ଧୋଇବା ଲାଗି? ହଁ, ମୁଇଁ ତ ସବୁଆଡେ ମୋ ନାଁ ଅଛି, ରାଘ ରାଘ
କିଏ କହିଛି ଧୋଇବାଲି? କିଏ କହିଲା?
ହଁ,
କିଏ କହିଲା ଧୋଇବା ଲାଗି?
କିଏ କହିଲା? ଗୋବିନ୍ଦ କହିଲା କିଏ?
ସବୁ ମୁଇଁ କହୁଛେ, ମୁଇଁ ସବୁ କହୁଛେ।
ସବୁ ଯାକ ଭାଇ ମୁଇଁ ବି।
କିଏ କହିଲା? ଗୋବିନ୍ଦ କହିଲା।
ଓ ମୋ ନାଁ ଧରୁଛ ସବୁ ଯେ ମୁଇଁ କହିଲି।
ହଁ, ଇଏ ତାଇ ଇଏ ଜାଣିବା କଥା ନା,
ଧରବା ଲାଗି ଗୋଟେ ଧନ୍ଦା
ମୁଇଁ
ଇଏ ଜାଣିବା
ଲଗେଇଛ ହେତିକି।
ଜାଣିବା କଥା କେନ?
କଥା ନା।
ଇଏ ନିଜେ ନିଜେ ଦେଇଥିବା, ଇଏ ନିଜେ ନିଜେ
ତୁଇ ଚାଉଳ କହିବା କଥା ନି, କମ ଇଏ ତ ଆଗରୁ ଆଣବା କଥା।
ହଁ, ମୁଇଁ ତ ରାନ୍ଧି।
ଦେଇଥିବା, ଇଏ ନିଜେ ନିଜେ ଦେଇଥିବା।
ଏ
କାହିଁକି ହଉଛ?
ହଁ, ତ ଇଏ ନିଜେ ନିଜେ ଦେଇଥିବା ଚାଉଳ।
ହେଇ
ଧୋଇବାର କିଛି ନାହିଁ, ଚାଉଳ ଅଧିକା ଆଣିବାର ଆମେ ଏତିକି ହେବା ବୋଲି ଆଗରୁ ଆଣ, ଆଗରୁ ଆଣ।
ଚାଉଳ ଘର
ଓ ଏତ୍କି ଲେଖା ଅଛି ବାଲେ ନାଇଁ ବୋଲଲେ।
ହଁ, ତ ନାଇଁ ବୋଲଲେ।
ହେ ଦିନ ଖାଇଦବ ଖାଇଦବ ବୋଲି ଖାଇବା।
କିଏ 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 ଖାଇବ ବୋଲା?
କିଏ
କିଏ କିଏ କିଏ କିଏ କିଏ
କିଏ ଖାଇବା? ହଁ, ମୁଇଁ ତ ଭୋକ ଅଛି, ଖାଇଦେବି ଏତେଟେ।
କିଏ ଖାଇଦବ ବୋଇଲା?
ଆମେ ଖାଇଦେବୁ ଏତେଟେ। ମୁଇଁ ତ ଯୁଡେ ଭାତ ହେଲେ ଖାଇଲେ ଟିଫିନ ନା ଖାଇବା ପଳେଇ ଯାଉଛେ ଘରୁ।
ଆରେ ଏତିକି ଭାତ ଖାଉନା, ଏତିକି ଭାତ।
ଚାଉଳ। ହଁ।
ଚାଉଳ ଆଣିଲେ ବଡ଼ ଭଲ ହେଲା।
ହଁ ହଁ, ତ ହଁ, ତ ଏତିକି ଲଗେଇଦେବି
ଇଏ ଜାଣିବା କଥା ନା, ଏତିକି ଚାଉଳ ଲଗେଇ ସେତିକି କଥା ଆମେ ଆଡେ
କିଏ ତୁ
ଏମିତି ବୋଲିକିନା।
କହିନୁ ଲଗେଇଦଉ ଆମେ ଆଡେ କହିନୁ ଲଗାବୁ ବୋଲି।
ତ ଖାଇଦବୁ ତ କହିଲୁ। ତୁଇ ଆଗରୁ କହିବା ଚାଉଳ ଲଗାରେ, ତୁଇ ଆଗରୁ ଆଣିଲା ବେଳକୁ ନା ଏତିକି ଚାଉଳ ହବା ଖାଇପାରନି।
ହଁ, ତ ଏତିକି।
ଆଉ ଇଏ ଲଗାଲା ବେଳକୁ କହିଲେ କାଇଁ ଅଛି? ତୁଇ ତ ଆଗରୁ ଆଣିଲା ବେଳକୁ।
ହଁ ଯେ ତମେ ଲଗାଲା ଆଗରୁ କହିବା କଥା ନିବ, ତମେ ଏତେ ଲଗେଇ ହଉଛ ଖାଲି
ହଁ, ତ ଭାବି ଚିନ୍ତିକି ଲଗାବ।
ଲଗାବ କାଇଁ ନା?
ଗୋଟେ ଧନ୍ଦା ଲଗେଇଛ ହେତେବେଳୁ।
ହଁ, ତ ଇଏ ମାନେ ଘାଣ୍ଟି ତମେ କାଇଁ ଘାଣ୍ଟୁଛ? ଏଇଟା ଭଲ ନାହିଁ କାଇଁ ଘାଣ୍ଟୁଛ?
ନାଇଁ ନାଇଁ, ଟିଟୁ ଟିଟୁ ଅଧା ହାତ ରଖିଦେଇଥ ହେଲା, ରଖିଦେଇଥ ଏଟା ନା ଘରକି ନା ଯିବ।
ହଁ, ତମେ କାଇଁ ଘାଣ୍ଟୁଛ? ଅଧା ଭାତ ରଖିଦେଇଥ, ଘରକେ ଧରିକି ନା ଯିବ। ହଁ, ଘରକେ ଧରିକି ନା ଯିବ, ମାଛ ମାନଙ୍କୁ ଦେବ।
ଏ ଶିବୁ ହେଲା, ଶିବୁ ଗୋବିନ୍ଦକେ ଦେଇଦବ, ଧରିକି ଯିବେ ଘରକେ।
ହଁ,
ମୁଇଁ କାଇଁ ଧରି
ଏ ନା ମାଛ ଛାଡବ ବନ୍ଧରେ, ଏ ଜୁରେ ଛାଡବ।
ଜୁରିଆ ଛାଡ଼ିବି।
ଓ ଇଏ ଭାତ ଚାଖୁଛନ୍ତି ଦେଖ, ଦେଖ।
ନାଇଁ ହେଇବ।
ଏ ମୁଁ କହିସି ହଁ, କେନା ଭାତ ଭାତ
ଓ ନାଇଁ, ଏଇ ଭାତ ହେଲା,
ନାଇଁ, କିଏ
ହେଇ ନାହିଁ, ଭଲ ନାଇଁ ଲାଗୁଥିବା, ଭଲ ନାହିଁ ତ ଭାତ।
ଭାତ ଏତିକି ନାଇଁ ଲଗା କଥା ଆକ୍ଚୁଆଲି। ଏ ଭୁଲ ସମସ୍ତଙ୍କର ରହୁଛେ, ସୋକର ରହୁଛେ ଭୁଲ।
ହଁ, ତ ଭୁଲ ହଉଛି। ଏ କମ ସେ କମ ତୁଇ ନାଇଁ ଠେଙ୍ଗି
ଭାତଟା କିଏ ବନେଇକି କରିଥିଲା?
ହୟ ବାଳ, ତୁମେ
ଭାତ ଗୁଡା କି କରିଥିଲା?
ଲଗା ଭାତ କେମିତି
ତୁ ନାଇଁ
କହିଲେ ତୁମେ ଟାଇଟ୍ ରହିଲା ନା ଭାତଟା ହୋ।
ଓ ଭାତ କେମିତି ରହିବ ହେତିକି
ହବ
ନାଇଁ
ନହେଲେ?
ବୋକା କିଏ ମତେ ବଢିଆ କଥା ନୁହଁ।
ନାଇଁ ନାଇଁ।
ଯଦି ବି ଏତିକି ହେଇଥାନ୍ତା।
ଗୋଟେ ଗଞ୍ଜେଇ ରହିଲା, ଚାଉଳଟା ପୁରା ଇଏ ହେଇଗଲା। ଯଦି ଅଲଗା ହେଇଯାଇଥାନ୍ତା କି ଆଉ ଗୋଟେ ବଡ ଜାଗା ହେଇଥିଲା, ପୁରା
ଆଗରୁ ବି ଧୁଇଁ ଦେଲେ ହେଇଥିଲେ ଖରାପ ହେଇଗଲା ବହୁତ। କାଇଁ ସବୁ
ଧୋଇବା ଲାଗି ମତେ କହିଲା ଚାଉଳ ମୁଇଁ।
ଓ ଦୁଇ ସେ ତୁଇ ନାଇଁ ପଢି, ପାଠ ନା ପଢି ତୁ ନାଇଁ ଜାଣିପାରିବ ଏତିକି ଦେଉଛୁ ବୋଲି।
କିଏ ସେମାନେ ବୋଲେ କିଏ?
ଅଧାରୁ ଜାଣିନା ପରା।
ହଁ ତ।
ହବ ଜାଗାଟା ପୁରା ଗୋଟେ ବଡ ଜାଗା ହେଇଥିଲେ ବି କି ଦୁଇ ଭାଗ କରିଦେଲେ ଭାତ କିଛି ନେଇ ହେଇଥାନ୍ତା।
ହଁ ତ, କରବା କଥା ନିଶ୍ଚୟ, କାଇଁ ଆଗକୁ ସବୁ ଚାଲୁ।
ମୁଇଁ କହିଲି ଯେ ବାଳ କଥା କହୁଛ।
ତମେ ପରେ କହିଲ ସବୁ ଲଗା।
ତୁ କହିସେ କେମିତି କହିଲା ଯେ?
ବାଳ ବି ସବୁ ଲଗା।
ହଁ, ଏତେ ବେଳ ନହେଲେ କେମିତି ହେଇଥାନ୍ତା ବୋ? ତମେ ସବୁ ମେଲି ଦଉଛ ଆଡେ, ଭାତ କଥା କହିଲା କାଇଁ ସାଇଡ ହେଇଯାଉଛ ଆଡେ?
ଏ ଗୋଟେ କାମ କରବ, ସେଥିରେ ଯୋଉ ଅଛି ନାଇଁ, ଟୋଟାଲ ଭାତ ଯିଏ ରୁକିଦେବ ଭାତରେ।
ନାଇଁ, ଭାତ ଢାଲି ଦିଅ, ଭାତ ଢାଲି ଦିଅ, କିଛି ନାଇଁ ଗୋଟେ। ଭାତ ଖାଇବ ବୋଲେ ଖାଇଦିଅ ଆଗରୁ ହେଲା, ନହେଲେ ଭାତ ଖରାପ ହେଇଯିବା।
ନାଇଁ, ହେଭଳିଆ କରବା, ଗୁଳେଇ ଦେବା ସବୁବେଳେ ଭଲ ହବ।
ଏ ପ୍ରାଙ୍ଗ ହେଲା, ପ୍ରାଙ୍ଗ ହେଲା। ଦେଖିପାରୁଥିବ ପୁରା ମାହୋଲଟା ପୁରା ଗରମ ହେଇଥିଲା।
ହେଇଗଲା ପୁରା।
ତ ବହୁତ ହାର୍ଡ ହେଇছে, ଭିଡିଓଟା କାଟି ଦେଇଛୁ, ଭିଡିଓ ବହୁତ କାଟା ହେଇଛି। ତ ଭାଇ ମାନଙ୍କ ଆଖିରୁ ଲୁହ ବାହାରି ଟିକେ ଦେଖୁଥିବେ, ସେ ଗୋଟେ ଏକେ ଅଛି ରହିଯାଇଛି ସେ ଧୂଆଁ।
ବାହାରିଗଲା। ଲୁହ ପୋଛୁଛି।
ଲୁହ ପୋଛୁଛି। ଏଇପଟେ ଭାଇ ଜଣେ ଅଛନ୍ତି, ଏଇଟା ପୁରା ହିଟଲର, ଏ ଝୁକେଗା ନାଇଁ ସାଲା।
ନାଇଁ ସାଲା।
ତ ପ୍ରାଙ୍କ ଚାଲିଥିଲା, ପ୍ରାଙ୍କ।
ପ୍ରାଙ୍କ ଚାଲିଥିଲା।
ହାଇଡ କରିଦେ ଶିବୁ, ହାଇ ହାଇ।
ହାଇ କରିଦେ, ଲୁଣ ଦେଇଦେ।
ନେଇଥିଲି, ସେ ବହୁତ ସାଡ୍ ହେଇଗଲା।
ସେ ସାଡ୍ ହେଇଗଲା ଟିକେ ବହୁତ କହିଦେନୁ ଆମେ।
ହଉ, ପରେ ଟିକେ ଦେଖାଯିବ ଆଉ ଟିକେ ହେଲେ ଆଉ।
ମୁଁ କାହିଁକି ବୁଝିନି।
ଓ ଭାଇ ସାହେବ, କଣ ହେଲା ରେ ଟିଟୋ, ଟିଟୋ, ଟିଟୋ?
ଦେଖିଦେ ଟିକେ ସବୁ। ଭୋଜି କମ୍ପ୍ଲିଟ୍ ହେଇଗଲା, ତ ଆମେ ଏଇଟା ଚାଲନୁ ଘରକେ। ତ ଆଉ କାଣା ରହିଲା? କିଛି ନାହିଁ, ବ୍ୟାକ୍ ଟୁ ହୋମ୍।
ଆଇଲା ବେଲେ ସିନା ଚାଲି ଆଇଲା।